ବି ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡୁନି ପଶ୍ଚିମବଙ୍ଗ। ଗତକାଲି କିଛି ଆଳୁ ଟ୍ରକ୍କୁ ଫେରାଇ ନେଇ ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରକୁ ଆଳୁ ନେଇଯାଇଛି। ଆଉ ଏବେ ଅନେକ ଆଳୁ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଛି। ପୋଲିସ ଓଡ଼ିଶା ସୀମାକୁ ଆଳୁ ଟ୍ରକ୍ ଛାଡୁନାହିଁ। ସେପଟେ ଏହାର ପ୍ରଭାବ ମାର୍କେଟ ଉପରେ ପଡ଼ିଛି। ଆଜି ବାଲେଶ୍ୱର ବଜାରରେ ଆଳୁ ଦର 40 ଟଙ୍କା ରହିଛି, ଯାହାକୁ ନେଇ ଖାଉଟି ଓ ବ୍ୟବସାୟୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ଆଲୋଚନା କରି ୟୁପିରୁ ଆଳୁ ଆଣିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ଫଳରେ ପଶ୍ଚିମବଙ୍ଗ ସରକାରଙ୍କର ଚେତା ପଶିବା ସହିତ ଖାଉଟି ସୁଲଭ ମୂଲ୍ୟରେ ଆଳୁ ପାଇପାରିବେ ବୋଲି କହିଛନ୍ତି।
ଗତ 3 ଦିନ ହେବ ୱେଷ୍ଟବେଙ୍ଗଲ ବର୍ଡରର ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ସରକାର ଆଳୁ ଅଟକ ରଖିଛି, ଯାହାଫଳରେ ଶତାଧିକ ଆଳୁ ଟ୍ରକ୍ ଗୁଡ଼ିକ ସେଇଭଳି ଭାବେ ଛିଡ଼ା ହେଇଛି। ହେଲେ ତା ପ୍ରଭାବରେ ବାଲେଶ୍ୱରରେ ଏବେ ଆଳୁ ଦର ହୁ ହୁ ହୋଇକି ବଢୁଛି। ଯେଉଁଭଳି ଭାବେ ପୂର୍ବରୁ ଥିଲା 30, 35, ଏବେ 2 ଦିନ ହେବ 40ରେ ରହିଛି। ଆମେ ଅଛୁ ବାଲେଶ୍ୱର ନୂଆ ବଜାରରେ, ଯୋଉଠି ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ବର୍ତ୍ତମାନ ଆଳୁ ଯେଉଁଭଳି ଭାବେ ଆସିଥାଏ ମାର୍କେଟକୁ, ସେଭଳି ଭାବେ ବର୍ତ୍ତମାନ ଆଳୁ ନାହିଁ। ଯେହେତୁ ଅଳ୍ପ ମାଲ ଆଳୁ ରହିଥିଲା ଗୋଦାମରେ, ସେଇ ଗୋଦାମ ଆଳୁକୁ ନେଇକି ବର୍ତ୍ତମାନ ସମୟରେ ବ୍ୟବସାୟୀମାନେ ଏବଂ ଖାଉଟିମାନେ ତାଙ୍କର କାର୍ଯ୍ୟକୁ ମେଣ୍ଟାଉଛନ୍ତି। ଆକୁ ନେଇକି ଆମେ କହିପାରିବା, ଗୋଟିଏ ପଟେ ଖାଉଟି ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଏଇଥିପାଇଁ ଚିନ୍ତାରେ ରହିଛନ୍ତି, ଯେହେତୁ ବର୍ତ୍ତମାନ ସମୟରେ ଆଳୁ କମ୍ କମ୍ ବଜାରକୁ ଆସୁଛି, ଯେତିକି ମାତ୍ରାରେ ବର୍ତ୍ତମାନ ସମୟରେ ଷ୍ଟୋରେଜ ରହିଛି ଗୋଡାଉନରେ, ସେଥିରେ କାମ ଚାଲିଛି। ସାର୍, ଆପଣ ପୂର୍ବରୁ ଆଳୁ 30 ଟଙ୍କାରେ ନେଉଥିଲେ, ବର୍ତ୍ତମାନ 40 ଟଙ୍କା। ଗତ 3 ଦିନ ହବ କେତେ ଅସୁବିଧା ହେଉଛି ସାର୍?
ବହୁତ ଅସୁବିଧା ହେଉଛି ଯେ ଦାମଟା ବାଢ଼ି ଯାଇଛି, ଆହୁରି ବାଢ଼ିବ ଶୁଣିଛି। ଏବେ କିଛି କରିବା, ଖାଇତେ ପଡ଼ିବ ସେଟା ଆଳୁଟା।
ଆମେ ଯଦି ଦେଖିବା, ପଶ୍ଚିମବଙ୍ଗରେ ଆଳୁ ଟ୍ରକ୍ ଗୁଡ଼ିକ ମମତା ସରକାର ବା ଦୀର୍ଘ ଦିନ ଧରିକି 3 ଦିନ ହବ ଅଟକେଇକି ରଖୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 5 ଟଙ୍କା ବଢିଥିଲା, ବର୍ତ୍ତମାନ 10 ଟଙ୍କା। ତ ବର୍ତ୍ତମାନ ଆପଣଙ୍କର ଯଦି ଆବଶ୍ୟକ ଅନୁସାରେ ଆପଣ ଆଳୁ ନେଉଛନ୍ତି, ନିଶ୍ଚୟ ଭାବରେ ପକେଟକୁ ବାଧୁଛି।
ସେ ବାନ୍ଧୁଛି। ଆଗେ ସେଟା 100 ଟଙ୍କାରୁ ଯେତେ ଆସିଥିଲା, ଏବେ 100 ଟଙ୍କା ଆହୁରି ବହୁତ କମି ଯାଇଛି। ତ ଡେଫିନେଟଲି ବାଜେଟରୁ ସେଟା ପ୍ରୋବ୍ଲେମ୍ ହେଉଛି।
ଘରେ କେତେ ଦରକାର ହୁଏ ଆପଣଙ୍କର ପ୍ରତିଦିନ ଆଳୁ?
ପ୍ରତିଦିନ ମାନେ ମାସରେ ତ 5 କିଲୋ 6 କିଲୋ ଦରକାର ହୁଏ ସେ ହିସାବରେ।
ଏବେ ଯେତିକି ଦରକାର ନେଉଛନ୍ତି ନା କମେଇ ଦେଉଛନ୍ତି?
ଏବେ ଟିକେ ଟିକେ କମି ଯାଇଛି ଆଉ।
କଣ ପାଇଁ?
ଆହୁରି ଅଲଗା ସବଜି ବି ଆସିଯାଇଛି ମାର୍କେଟ, ୱିଣ୍ଟର ସବଜିଟା, ସେ ଆଳୁଟା ଦାମ ବଢ଼ି ଯାଇଛି, ସେ କମିବ ସେଟା।
ଯଦି ଆଗକୁ ଦର ବଢେ, କେତେ ପ୍ରଭାବ ପଡ଼ିବ, କେତେ ଅସୁବିଧା ହେବ?
ଆଉ ଯଦି 60 ଟଙ୍କା 70 ଟଙ୍କା ହେଇଯିବ, ସେ ସମୟରୁ ଆହୁରି ଆଳୁଟା ବନ୍ଦ କରି ଦିତେ ହବ, ଅଲଗା ସବଜି କାମ ଚଲିବ।
ଆପଣ ଶୁଣୁଥିଲେ ଯୋଉ କଥା ଆଲୋଚନା କରୁଥିଲେ, କେତେ ଅସୁବିଧା ହଉଛି ଲୋକଙ୍କୁ। ନିଶ୍ଚୟ ଭାବରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଲୋକମାନେ, ଯେହେତୁ ବର୍ତ୍ତମାନ ସମୟରେ ଆଳୁ ଦର ପୁରା ଆକାଶ ଛୁଆଁ ରହିଛି, 40 ଟଙ୍କା ହେଇଛି ଏବଂ ଆଗାମୀ ସମୟରେ ମଧ୍ୟ 45ରୁ 50 ହେଇଯିବାର ସମ୍ଭାବନା ରହିଛି। ଭାଇ, ଆଳୁ ଥିଲା 30 ଟଙ୍କା, ବର୍ତ୍ତମାନ ସମୟରେ 40 ଟଙ୍କା ହେଇଛି, କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ଭାଇ, କୁହନି।
କଣ ପାଇଁ?
ଆଉ ନା, ମୁଁ
ଏପଟେ, ଏପଟେ। ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ ଯୋଉ କଥା ଆଲୋଚନା କରୁଥିଲେ ଆମେ ଯୋଉ ଭାଇଙ୍କ ସହିତ। ଭାଇ, ଆଳୁ କେତେ ଅଛି ଏବେ, ରେଟ୍ କେତେ ବଢିଛି?
ଥିଲା ଆପଣଙ୍କର 30 ଟଙ୍କା ବିକ୍ରି ହେଉଥିଲା, 3 ଦିନ ଭିତରେ ଆପଣଙ୍କର ଆସିକି ପହଞ୍ଚିଲାଣି 40 ଟଙ୍କା। ଆଳୁ ଆଉ ପଶ୍ଚିମବଙ୍ଗରୁ ଆସୁନାହିଁ, ତେଣୁକରି ଯାହା ଏମାନେ ରଖିଛନ୍ତି ବାଲେଶ୍ୱର ଷ୍ଟୋରରେ, ସେଇ ଆଳୁ ଗୁଡ଼ାକୁ ସବୁ ଡେଲି 2 ପ୍ୟାକେଟ୍ 3 ପ୍ୟାକେଟ୍ ଦେଇକି ଏମିତି ବ୍ୟାକଅପ୍ କରୁଛନ୍ତି। ଆଉ ଆଳୁ ତ ପଶ୍ଚିମବଙ୍ଗରୁ ଆସିବାର ନାହିଁ, ତେଣୁକରି ରେଟ୍ ଏଇଭଳିଆ ରହିବ ବୋଲି କହୁଛନ୍ତି। ତେଣୁକରି ୟୁପିରୁ ଯଦି ଆଳୁ ଆସେ, ଆସିଲା ପରେ ଯାହା ଡିସାଇଡ୍ ହେବ।
ଆଗକୁ ବଢିଯିବ?
ଆଗକୁ ବଢ଼ିବ, କାହିଁକିନା ଆଳୁ ନାହିଁ ମାନେ ଯାହା ଆଣିକି ଦଉଛନ୍ତି ଗୋଦାମରେ, ସେମାନେ ତ ଅଧିକ ରେଟ୍ ନେବେ ନା, ତେଣୁକରି ଅଧିକ ରେଟ୍ରେ କିଣା ହଉଛୁ, ତେଣୁକରି ଅଧିକ ରେଟ୍ ନେବେ, ତେଣୁକରି ମାର୍କେଟ ରେଟ୍ ବଢ଼ିବ।
ବ୍ୟବସାୟୀ ଉପରେ ପ୍ରଭାବ?
ନିହାତି ପ୍ରଭାବ ପଡ଼ିବ ନା।
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ ଯୋଉ ଛୋଟ ଛୋଟ ବ୍ୟବସାୟୀ ମାନେ ଏଇ ନୂଆ ବଜାରରେ ରହିଛନ୍ତି, ମୋତିଗଞ୍ଜରେ ରହିଛନ୍ତି, ତାଙ୍କ ଉପରେ ପ୍ରଭାବ ପଡୁଛି। କାରଣ ଏଇଥିପାଇଁ ଆଳୁ ବର୍ତ୍ତମାନ ଦର ଯୋଉ ଭଳି ଭାବେ ବୃଦ୍ଧି ହେଉଛି, ଆଳୁ ଷ୍ଟୋରେଜରେ ନାହିଁ, ତାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ସାର୍, କଣ କହିବେ? ଆପଣ ଆଳୁ ନେଉଛନ୍ତି, ବର୍ତ୍ତମାନ ସମୟରେ ଆଳୁ ଦର ଯେଭଳି ଭାବେ ଦର ବୃଦ୍ଧି ପାଉଛି, ତାକୁ ନେଇକି କଣ ପ୍ରଭାବ ପଡୁଛି ରୋଷେଇ ଶାଳରେ?
ପ୍ରଭାବ କ'ଣ ପଡ଼ିବ ଆଉ କହିଲେ, ଯାହା 40 ହେଲେ କିଣିବା, 50 ହେଲେ କିଣିବା, ଆଉ କ'ଣ କରିବା? ଆଉ ବଜାର ଉପରେ କଣ୍ଟ୍ରୋଲ ନାହିଁ। ଧୀରେ ଧୀରେ କ'ଣ ପାଇଁ ହଉଛି, ସରକାର ତା ବିଷୟରେ କହିବେ, କ'ଣ ପାଇଁ ବଢୁଛି।
ଆଲୋଚନା ହବା ଦରକାର।
ଆଲୋଚନା ହବା ଦରକାର।
ଗରିବ ଲୋକ, ସାଧାରଣ ଲୋକ ହଇରାଣ ହଉଛନ୍ତି।
ସାଧାରଣ ଲୋକ ହଇରାଣ ହଉଛନ୍ତି। ସାଧାରଣ ଲୋକ ଭୋଟ ଦେଇଥିଲେ ନା, ହଇରାଣ ହୁଅନ୍ତୁ। ଭୋଟ ଦେଇଛନ୍ତି ନା, ସାଧାରଣ ଲୋକ ହଇରାଣ ହୁଅନ୍ତୁ, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। 40ରେ 400 ହଉ, ଭଲ କଥା, ଅସୁବିଧା କିଛି ନାହିଁ। ସରକାରଙ୍କର ଆୟ ହବ କେମିତି? ନିତ୍ୟ ବ୍ୟବହାର ଜିନିଷ ସିନା ଅଧିକା ହେଲେ ହବ। ନିତ୍ୟ ତଳିଆ ଲୋକ ଭୋଟ ଦଉଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷଟା ବେଶୀ ବଢ଼ିଆ କଥା। ଆହୁରି 40 ତ କମ୍ ଅଛି, 100 ଟଙ୍କା ହେବା କଥା, ବୁଝିଲେ?
ଆପଣ ଶୁଣୁଥିଲେ ଯୋଉଭଳି ଭାବେ ଅସନ୍ତୋଷ ମଧ୍ୟ ରହିଛି ଲୋକଙ୍କର, ଯୋଉଭଳି ଭାବେ ଦର ରହିଛି ଆଳୁ ଦର।
ଆମେ କହିପାରିବା 30 ଟଙ୍କାରୁ 35 ଟଙ୍କା ହେଲା ଏବଂ 40 ଟଙ୍କା ହେଲା। ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଭାବେ ଯେଉଁ ଗ୍ରାହକମାନେ ଆସୁଛନ୍ତି ନୂଆ ବଜାରକୁ, ଯେହେତୁ ସରକାରଙ୍କ ସ୍ତରରେ ପ୍ରଶାସନ ତରଫରେ ଆଲୋଚନା ହେଉନି, ପଶ୍ଚିମବଙ୍ଗ ସରକାର ବାରମ୍ବାର ଏଇଭଳି ଜାଣିଶୁଣି ଆଳୁ ଗାଡ଼ିକୁ ଅଟକାଉଛନ୍ତି। କିନ୍ତୁ ଓଡ଼ିଶା ସରକାର ଏନେଇକି ଯତ୍ନବାନ ହେବା ଦରକାର ଏବଂ ଆଲୋଚନା ମାଧ୍ୟମରେ ଅନ୍ୟ ସ୍ଥାନରୁ ଆଳୁ ଆଣିବା ଦରକାର ବୋଲି ଦାବି ହେଉଛି। ଏନେଇକି ମଧ୍ୟ ଯେହେତୁ ଗତ କିଛି ମାସ ପୂର୍ବରୁ ମଧ୍ୟ ଭୋଟ ଯାଇଛି, ବିଜେପି ସରକାରକୁ ଆସିଛି, ତା ପ୍ରଭାବରେ କୌଣସି ପ୍ରଭାବ।